ମକର ସଂକ୍ରାନ୍ତିରେ ଆଜି ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ ପର୍ବ। ଏଥିପାଇଁ ରେଶମ ସହର ବ୍ରହ୍ମପୁର ଚଳଚଞ୍ଚଳ। ରାତିରୁ ଭୋଗି ଆରମ୍ଭ ହୋଇଛି। ଏବେ ଘରେ ଘରେ ଉତ୍ସବର ପରିବେଶ, ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ମକର ସଂକ୍ରାନ୍ତି, ତେଲୁଗୁମାନଙ୍କର ପୋଙ୍ଗଲ ପର୍ବ କିଭଳି ଦେଖୁଛନ୍ତି ବ୍ରହ୍ମପୁରରେ ଆପଣ ଚିତ୍ର? ଏ ପୋଙ୍ଗଲ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତି କିଭଳି ଏବଂ ଉତ୍ସାହ କିଭଳି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମର ଅଗଣିତ ପ୍ରିୟ ଦର୍ଶକ, ପ୍ରଥମେ ପୋଙ୍ଗଲର ଅନେକ ଅନେକ ଅଭିନନ୍ଦନ ଜଣାଇବା। ଅନ୍ୟପଟେ ମୁଁ କହି ରଖେ ଯେ ହକିକୁ ନେଇକି ବର୍ତ୍ତମାନ ରେଶମ ସହର ବ୍ରହ୍ମପୁରରେ ଯେଉଁ ଚାଲିଛି ସିଲ୍କ ଫେଷ୍ଟିଭାଲ, ତ ସେ ଭିତରେ ବର୍ତ୍ତମାନ ପଞ୍ଚ ହୋଇଛି ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ ଫେଷ୍ଟିଭାଲ। ତ ନିଶ୍ଚିତ ରୂପେ ଆମେ ଦେଖିପାରୁଛେ ଯେ ଗୋଟେ ରଙ୍ଗୀନ ଫୁଆରା ଭିତରେ ସମସ୍ତେ ନିଜକୁ ସଜେଇ ନେଇଛନ୍ତି, କାରଣ ଇଏ ଗୋଟେ ସୁନ୍ଦର ପରମ୍ପରା ରହିଛି ଯେ ଆଜିର ଦିନରେ ସମସ୍ତେ ନୂଆ ପୋଷାକ ପିନ୍ଧିବେ, ସମସ୍ତେ ଗୋଟେ ରଙ୍ଗୀନ ଗୋଟେ ମିଜାଜରେ ସମସ୍ତେ ଆରମ୍ଭ କରିଦେବେ ତାଙ୍କର ପୋଙ୍ଗଲ ପର୍ବକୁ। ଗତ ମଧ୍ୟରାତ୍ରିରେ ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ଭୋଗି ଲଗା ହେଇଥିଲା। ତ ଆମେ ପଚାରିବା ଯିଏକି ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଏଇ ଯୋଉ ସୁନ୍ଦର ପରମ୍ପରାଟା ଗୋଟେ ଭାଇଚାରାର ଯୋଉ ଗୋଟେ ବାର୍ତ୍ତା ଦଉଛନ୍ତି, କଣ କହିବେ ଆଜ୍ଞା?
ଆଜ୍ଞା, ଆପଣମାନେ ଏଣ୍ଟାୟାର ପୃଥିବୀ ଜାଣନ୍ତି, ଏଇ 3 ଦିନ ଭୋଗୀ, ସଂକ୍ରାନ୍ତି, କନୁମୁ, ମୁକ୍କନୁଗୁ 4 ଦିନ ଆମ ଏଣ୍ଟାୟାର ପୃଥିବୀରେ ତେଲୁଗୁ ଆଉ ସାଧାରଣ କମ୍ୟୁନିଟି ଏଇଟା ପାଳନ କରନ୍ତି। ଆମର ଏ ପାଳନ ଉଦ୍ଦେଶ୍ୟ ହେଉଛି, ଯେଉଁ ପରମ୍ପରା ଆମେ ଭୁଲି ଯାଉଛୁ, ଯେଉଁ ପରମ୍ପରା ଆମେ ଆଖି ଦୃଷ୍ଟିରୁ ବଦଳି ଯାଉଛି, ଏଟାକୁ ଜଣେଇବା।
ପୁନର୍ଜୀବିତ କରିବେ ତାକୁ, ପୁନର୍ଜୀବିତ। ଆଜି ଘରେ କେମିତି ସାର୍ ସବୁ?
ଆଜି ଶୁଣନ୍ତୁ।
ଆଜି ଭୋଗୀ ପଣ୍ଡୁଗା। ଆଜି କ'ଣ ଭୋଗି ଲଗେଇକି ଯେତିକି ଇଭିଲ୍ ଅଛି ଆମର ଜୀବନରେ, ଇଭିଲଟାକୁ ଜଳେଇ ଦେଇକି ନୂଆ ଉଜ୍ଜଳ ଭବିଷ୍ୟତ ଆଣିବା ପାଇଁ ଏଇଟା ପ୍ରସ୍ତୁତି କାର୍ଯ୍ୟକ୍ରମ।
ଓକେ, ନୂଆ ଲାଇଫ ଗୋଟେ ଆରମ୍ଭ କରିବେ। କେମିତି ଆଜ୍ଞା, ଘରେ ଆଜି କେମିତି ସବୁ ପିଠାପଣା ଆଜି କଣ ହେଇଛି? ଆଜି ପୁରା ତ ରଙ୍ଗୀନ ଅଛନ୍ତି, ଆଜି ଘରେ କେମିତି ଅଛି? ଆଜି
ଆଜି ଘରେ ବି ସବୁ ରୋଷେଇ ସବୁ ସରେଇକି ଆସିଥିଲେ, ନହେଲେ ଆମେ ବଡ଼ ଫେଷ୍ଟିଭାଲ ନା ସାର୍।
ଘରେ ବି ସବୁ ରଙ୍ଗୀନ। ଓକେ, କଣ ଆଜି କରିଛନ୍ତି ଖାଇବା ପାଇଁ? କଣ କରିଛନ୍ତି ଆଜି?
ଆଜି ଓବଟୁ, ପୁଲିହାରମ, ଚକ୍ର ପଙ୍ଗଲି, ଦద్దୋଜନ ସବୁ ଆମେ କରନ୍ତି।
ପୁଲିହାରମ ତ ଯିବି ଖାଇବା ପାଇଁ।
କ'ଣ ସାର୍, କାକରା ବି କରିଛୁ ସାର୍। ହଁ, ବରା।
ମଣ୍ଡା ଫିଠା କରିଛନ୍ତି, ବରା, ବିରି ବରା। ଓ, ପୁଲିହାରମ ଖାଇବା, ବିରି ବରା ଖାଇବା।
ମୋର ବୁରେ ପୁଲିହରା। ଆପଣ ତେଲୁଗୁ।
ତ ମୁଁ ଆଉଥରେ ଟିକେ ଚାହିଁବି ଯେ ଟିକେ ବାଜା ବଜେଇକି ଗୋଟେ ସେଇ ଗୋଟେ ରଙ୍ଗୀନ ଫୁଆରାକୁ ଚାଲନ୍ତୁ, ଆମେ ସମସ୍ତେ ହଜିଯିବା ଯେ ଏତେ ସୁନ୍ଦର ଯୋଉ ପୋଙ୍ଗଲ ପର୍ବଟା ଆରମ୍ଭ ହେଇଛି ଆମର ରେଶମ ସହର ବ୍ରହ୍ମପୁରରେ, ତ ତାର ମଧ୍ୟ ଆମେ ସମସ୍ତେ ମଜା ଉଠେଇବା। ଅନ୍ୟପଟେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଦେଖେଇବା ପାଇଁ ଯେ ଇଏ ବି ମଧ୍ୟ ଗୋଟେ ପରମ୍ପରା ଅଛି, ଆକୁ ମଧ୍ୟ ସାଥିରେ ଧରିକି ସେମାନେ ଯାଉଛନ୍ତି, କାରଣ ଏଇ ବଳଦକୁ ଧରିକି ଗଲେ ତାର ଗୋଟେ ଶୁଭ ହୁଏ ବୋଲି ମଧ୍ୟ ଗୋଟେ ବିଶ୍ୱାସ ରହିଛି।
ବିଲକୁଲ ପ୍ରକାଶ, ଆମେ ଦେଖିପାରୁଛୁ ଚିତ୍ର କେଉଁଭଳି ଭାବରେ ପୋଙ୍ଗଲ ପର୍ବ ପାଳନ କରୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକମାନେ। ସମସ୍ତଙ୍କ ଭିତରେ ଉତ୍ସାହ ଭରପୁର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।